ଆଜି ମୁଇଁ ବନାବାକେ ଯାଉଛେ ବିନା ପିଆଜ ଲେସୁନରେ ପନିର, କ୍ୟାପ୍ସିକମ୍, ମଟର ଚନାର କରି, ଯେନ୍ଟାକି ବହୁତ ଇଜି, ନର୍ମାଲ ଅଛେ। ଦେଖ, ଏଇଟା ମୁଇଁ ପନିର କ୍ୟାପ୍ସିକମ୍କେ ରଖିଦେଇଛେ ଆଉ ତେଜପତ୍ତା ବି ଏଇଟା ରଖିଦେଇଛେ। ତାପରେ ଡାଲଚିନି ଆଉ ଇଲାଚି ଏଇଟା ସବୁ ରଖିଛେ। ଏଇଟା ଗ୍ରେଭି ବନାବାର୍ ଲାଗି କଞ୍ଚା ମିର୍ଚା ବି ଏଇଟା ରଖିଛେ ଆଉ କାଜୁ ଦୁଇଟା ଏଇଟା ରଖିଦେଇଛେ ହେଲା। ତ ଏଇଟାକେ ମୁଇଁ ଗ୍ରେଭି ବନାମି ଆଉ ଟମାଟର ଆଉ ଅଦା ବି ରଖିଛେ। ତ ଏଇଟାକେ ମାନେ ଭଲସେ ଭାଜି ଭୁଜା ଦେମି ଆଉ ଇନର୍ ଗ୍ରେଭି ବନାମି। ଗ୍ରେଭିରେ ଏକା ବିନା ପିଆଜ ଲେସୁନର କରି ହେବା। ଅଦା ଆଉ ଟମାଟର ଏଇଟା ମୁଇଁ ଦୁଇଟା ରଖିଛେ ଛୋଟ ଛୋଟ ସାଇଜ୍ର। ଏଇଟା କଢ଼େଇରେ ତେଲ ଦେଇ ଦେଇଛେ ଆଉ ଟମାଟର, ଜିରା, ଅଦା ସବୁ ଏଇଟା ଭାଜି ଦଉଛେ। କଢ଼େଇରେ ତେଲ ଦେଇ ଦେଇଛେ, ଜିରା ଏଇଟା ଗୋଟେ ଚାମଚ, ତାପରେ ସୋରିଷ ଟିକେ ଗୋଟେ ଚାମଚ, ମିର୍ସିଙ୍ଗା ପତ୍ର ଏଇଟା ପକେଇଦେଲି। ତାପରେ ଗ୍ରେଭି ଯେନ୍ ବାଟି ଗ୍ରେଭି ପକେଇଦେଲା ପରେ ସେନେ ହଳଦୀ ଗୋଟେ ଚାମଚ ଏଇଟା ଦେଇ ଦଉଛେ, ମିର୍ଚା ପାଉଡ଼ର ଦେଲି, ଲୁଣ ଗୋଟେ ଚାମଚ ଏଇଟା ଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ। ମସଲା ଭାଜି ହେଇଗଲା ପରେ ତାରପରେ ସେନେ ମୁଇଁ ମଟର ଚନା ଏଇଟା ସିଝେଇ ଦେଇଥିଲି, ମଟର ଚନା ଏଇଟା ପକେଇ ଦଉଛେ। ପନିରକେ ବି ସବୁ ପକେଇ ଦେଇଛେ। ପନିର ଏଇଟା ଦେଖ, ସବୁ ଘାଟି ଦେଲା ପରେ ତାରପରେ ଏନେ ପାଣି ଦେଇ ଦଉଛେ। ପାଣି ଯେତ୍କି ପନିର ମଟର ଅଛେ ସେତ୍କି ହିସାବରେ ପାଣି ଦେଇକରି ଫୁଟେଇଦେଲି। ତାରପରେ ଲାଷ୍ଟରେ କ୍ୟାପ୍ସିକମ୍ ଏଡ଼୍ କରିଛେ। ତାରପରେ ସେଟା ଫୁଟି ଯାଉଛେ ଭଲସେ। ଦେଖ, ଫୁଟିଗଲା। ଫୁଟିଗଲା ପରେ ତାରପରେ ସେନେ କସ୍ତୁରୀ ମେଥି ଟିକେ ଅଧା ଚାମଚ ପକେଇ ଦଉଛେ ଆଉ ସେଟାକେ ଫୁଟବାର୍ ଲାଗି ଦଉଛେ। ଏଇଟା ଫୁଟି ସାରିଲା ପରେ ତାପରେ ଭଲସେ ହେଇଗଲା। ଦେଖ, ମୋର୍ ମଟର ପନିର ବିନା ପିଆଜ ଲେସୁନର।